ଆଜ୍ଞା ପାଇ ଦେବୀ ଗଲେ ତା ପାଶକୁ। ହର ଆଜ୍ଞା ପାଇ ଦେବୀ ଗଲେ ତା ପାଶକୁ। କି କାରଣେ କାନ୍ଦୁ ବସି ବୁଝାଅ ଆମ୍ଭକୁ ଲୋ ତୁ କିଏ ସେ, ଲୋ ତୁ କିଏ ସେ? କପଟ ନ କରି କହ ପାର୍ବତୀ ବୋଲନ୍ତି ତୁ ଲୋ କିଏ ସେ କାନ୍ଦୁଛୁ? ପାର୍ବତୀ ବୋଲନ୍ତି ତୁ ଲୋ କିଏ ସେ କାନ୍ଦୁଛୁ? ଏ ନିର୍ଜନ ବନେ ବସି ରୋଦନ କରୁଛୁ ଲୋ କାହା ନାରୀ, ଲୋ କାହା ନାରୀ? ଆଲୋ, ତୁ କିଏ ସେ କାନ୍ଦୁଛୁ? ମୁଁ ଦୁର୍ଗା।
ଦୁର୍ଗାଙ୍କୁ ଦେଖିଲା ଯୋଉ ନାରୀ ଶିରୋମଣି। ପାଦ ତଳେ ପଡ଼ି ଜଣାଉଛି ଚଢ଼ାଉଣି ଗୋ ଦୟା କରି। ଦିଅ ମାତ ପତିକି ମୋରି ଗୋ ଦୟା କରି। ଚରଣ ଧରି ଶରଣ ବସେ ଭାଗବତ।
ପ୍ରଜାପତି ନନ୍ଦିନୀ ବୋଲନ୍ତି ଉଠ ଉଠ ଲୋ ଥାଅ ତୁହି। ଏହିଠାରୁ ଆସୁଅଛି ମୁହିଁ ଲୋ ଥାଅ ତୁହି। ଆଲୋ, ତୁ ଏଇଠାରେ ଥା, ମୁଁ ଅଳ୍ପ ସମୟ ମଧ୍ୟରେ ତୋ ନିକଟକୁ ଫେରି ଆସୁଛି।
ଯୋ ଆଜ୍ଞା।
ମହାପ୍ରଭୁ, ମୁଁ ସେଠାକୁ ଯାଇ ବଡ ଆଚମ୍ବିତ ଘଟଣା ଦେଖିଲି।
ତୁମେ ଯାଇ ସେଠାରେ କଣ ଦେଖିଲ? ତେବେ ଶୀଘ୍ର ମୋ ଆଗରେ ପ୍ରକାଶ କର।
କି କହିବି ହେ ଈଶ୍ୱର ପ୍ରଭୁ, କି କହିବି ହେ ଈଶ୍ୱର, ଯାହା ମୁଁ ଦେଖିଲି ତାର କି କହିବି ହେ ଈଶ୍ୱର। ଶବର ଶବରଣୀର ପ୍ରଭୁ, ଶବର ଶବରଣୀର, ଦାନ ପ୍ରଭୁ ମାଗୁଛି ତା ପତି ଦାନ, ତୁମ୍ଭେ ଦେବ ହେ ଆପଣ, ମାଗୁଛି ତା ପତି ଦାନ। ମହାପ୍ରଭୁ, ଚାଲନ୍ତୁ ସେ ଚଡେୟା ଶବରକୁ ଜୀବଦାନ ଦେବା।
ଗୌରୀ। ନା ନା ଗୌରୀ, ସେ ପାପୀ ବି କଦାପି ଜୀବଦାନ ପାଇପାରିବ ନାହିଁ।
ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର। ପାର୍ବତୀ ବୋଲନ୍ତି ତୁମ୍ଭେ ଶୁଣ ହେ ଶଙ୍କର। ତୁମ୍ଭେ ନ ଶୁଣିଲେ ପ୍ରଭୁ କ୍ଷମା ଅଛି ତାର, ହେ ଭୋଳାନାଥ, ହେ ଭୋଳାନାଥ, ଖଣ୍ଡନ କରିବ ତାର ହାତ, ହେ ଭୋଳାନାଥ। ସମୁଦ୍ର ମନ୍ଥନୁ ବିଷ କରିଛ ଆହାର, ସମୁଦ୍ର ମନ୍ଥନୁ ବିଷ କରିଛ ଆହାର। ଏଠାର କଥାକୁ ସ୍ୱାମୀ କେତ କ୍ଷମା କର, ହେ ଗଙ୍ଗାଧର, ହେ ଗଙ୍ଗାଧର। ଗଙ୍ଗା ବହୁଛନ୍ତି ମସ୍ତକର, ହେ ଗଙ୍ଗାଧର। ଛିଣ୍ଡିଲାର ମୁଣ୍ଡ ସ୍ୱାମୀ ଲଗାଇ ଦେଉଛ, ଛିଣ୍ଡିଲାର ମୁଣ୍ଡ ସ୍ୱାମୀ ଲଗାଇ ଦେଉଛ। ଏଠାର କଥାକୁ ସ୍ୱାମୀ କିମ୍ବା ଭାଳୁଅଛ, ହେ ସଦାଶିବ, ହେ ସଦାଶିବ। ଏ ଘର ସଙ୍କଟୁ ତାରି ନେବ ହେ। ମହାପ୍ରଭୁ, ଚାଲନ୍ତୁ ସେ ଚଡେୟା ଶବରକୁ ଜୀବଦାନ ଦେବା।
ଗୌରୀ। ନା ନା ଗୌରୀ, ସେ ପାପୀ ବି କଦାପି ଜୀବଦାନ ଦେଇପାରିବି ନାହିଁ।
ଚରଣ
ଧରି ଶରଣ ପଶୁଛି
ତୁମ୍ଭର,
ଧରି ଶରଣ ପଶୁଛି ତୁମର।
ମୋଠାରେ ଦୟା ଥିଲେ ତାର ସେ କୁମର, ହେ ବାନାମ୍ବର, ହେ ବାନାମ୍ବର। ବାନା ଉଡୁଥିବ ଜଗତର, ହେ ବାନାମ୍ବର।
ପାର୍ବତୀ ମୁଖକୁ ଚାହିଁ କହନ୍ତି ଶଙ୍କର, ମନା କରୁଥିଲି ସଙ୍ଗେ ଆସିଲ ମୋର ଗୋ ରାମା ବର, ଗୋ ରାମା ବର। ଭୋଳା କହେ ସଞ୍ଚାଳନ କର ଗୋ କହିଥିଲି ନା ମୋ ସହ କିଛି ଅଳି ଅଝଟ କରିବ ନାହିଁ ବୋଲି।
ତେବେ କଣ ସେ ଚଢେୟା ଶବର ଜୀବଦାନ ପାଇପାରିବ ନାହିଁ?
ନା ନା ଗୌରୀ, ସେ ପାପି ବି କଦାପି ଜୀବଦାନ ପାଇପାରିବ ନାହିଁ।
ମହାପ୍ରଭୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ। ଚାଲନ୍ତୁ ସେ ଚଡେୟା ଶବରକୁ ଜୀବଦାନ ଦେବା।
ନା ନା ଗୌରୀ, ସେ ପାପି କଦାପି ଜୀବଦାନ ପାଇପାରିବ ନାହିଁ।
ତେବେ ମୁଁ କହୁଛି ଶୁଣ। ପାର୍ବତୀ ବୋଲନ୍ତି ଭୋଳା କିମ୍ପା ବହିଅଛ ଏ ମୁଣ୍ଡ ମାଳା, ଏ ମୁଣ୍ଡ ମାଳା ହେ, ଜଟା କଉ ପୁନିଆଲ ଗଳା ଶଙ୍କର ହେ।
ଗୌରୀ, ତେବେ ମୁଁ ଏ ଜଟାଜୁଟ କାହିଁ ଧାରଣ କରିଛି କହୁଛି ଶୁଣ। ଶୁଣ ତୁ ରାଜ ଦୁଲାଳି, କେତେ ନାଶ ଗଲେ ତୋହରି ଭଳି, ତୋହରି ଭଳି ଗୋ, ତାଙ୍କୁ ଗଳାରେ କରିଛି ମାଳି ଗୌରୀ ଗୋ।
ଶୁଣ ଆହେ ଶୁଣ ଧାରୀ, ଭିଆଣ କରିଛ ଏ ତିନି ପୁରୀ, ଏ ତିନି ପୁରୀ ହେ, କିମ୍ପା ଦୁଃଖ ନ ଶୁଣ ମୋ ହରି ଶଙ୍କର ହେ।
ହର ବୋଲନ୍ତି ଗୌରୀ, କେତେ ତୁମ ଆଗେ କରୁ ଗୁହାରି, କରୁ ଗୁହାରି ଗୋ, ତାର କର୍ମକୁ ବୁଝି ନ ପାରି ଗୌରୀ ଗୋ।
ବୋଲନ୍ତି ଜଗତ ଜନ ଈଶ୍ୱର ପାର୍ବତୀ ବୁଲନ୍ତି ବନ, ବୁଲନ୍ତି ବନ ହେ, ଆଜି ପାପି ପାଇବ ଜୀବନ ସୁଜନ ହେ।
ଶଙ୍କର କହନ୍ତି ହସି, କେତେ ଜୀବ ଜନ୍ତୁ ମାରିଲା ଆସି, ମାରିଲା ଆସି ଗୋ, ତାକୁ କାଳ ସର୍ପ ଦେଲା ଦଂଶି ଗୌରୀ ଗୋ।
ଅକର୍ମେ କର୍ମଦାୟକ ରକ୍ଷା କର ପ୍ରଭୁ ଏହି ବାରଙ୍କ, ଏହି ବାରଙ୍କ ହେ, କଥା ରହିଥିବ କାଳ ଯାକ ଶଙ୍କର ହେ।
ଗୌରୀ, ତେବେ ତୁମ କଥା ରହିଲା, ତେବେ ଚାଲ ସେ ଚଢେଇ ସହରକୁ ଜୀବଦାନ ଦେବା।
ମହାପ୍ରଭୁ, ତେବେ ଚାଲନ୍ତୁ ମହାପ୍ରଭୁ।
ଗୌରୀ, ଗୌରୀ, ଇଏ କଣ ସେଇ ଚଢେଇ ସହର?
ମହାପ୍ରଭୁ, ହଁ ହଁ ମହାପ୍ରଭୁ, ଏଇ ହେଉଛି ସେ ଚଡେୟା ଶବର।
ତେବେ ଆସ। ପାର୍ବତୀ ବଚନେ କାଶୀ, ପାର୍ବତୀ ବଚନେ କାଶୀ,